ନା।
ନା।
ତମେ ଓଲଟା।
କିଏ, ମୁଁ ଓଲଟା?
ହଁ।
ହଁ।
ଆମର ଆମେ ବଳି ବଳି ଗଲେ ଆମ କ୍ଲେଟାକୁ ଲେଫ୍ଟ ସାଇଡକୁ ଆଡକୁ ଲମ୍ବି ଲମ୍ବି ଯିବ।
ମୋର ରାଇଟ୍ ସାଇଡ୍।
ତମେ ରାଇଟ୍ ସାଇଡ ଆଡକୁ।
ହଁ, ମୁଁ ଠିକ ଅଛି। ମୁଁ ମାନେ ରାଇଟ୍ ଯିଏ ବ୍ୟାଟିଂ କରନ୍ତି, ସେ ରାଇଟ୍ ସାଇଡ୍ କି ଇଏ କରିବେ, ତମେ ସବୁ ଲେଫ୍ଟ।
Batting, cricket.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କାମ ହେଉଥିଲା, କାମ ସରିଲା। ଟିକେ ଟିକେ ଜଷ୍ଟ 5 ମିନିଟ୍ ଖଣ୍ଡେ ରେଷ୍ଟ ନିଆ ହେଇଛି। 5 ମିନିଟ୍ ରେଷ୍ଟ ପରେ ଟିକେ ନାଇଁ, ଟିକେ ଟି ବ୍ରେକ୍ କର ଟିକେ। ମାନେ ରେଷ୍ଟ ମାନେ କ'ଣ? ମାନେ ମୁଁ ଆକ୍ଚୁଆଲି 5 ମିନିଟ୍ ଖଣ୍ଡେ ଶୋଇ ପଡ଼ିଥିଲି। 5ରୁ 10 ମିନିଟ୍ ଖଣ୍ଡେ ଶୋଇଛି। ତାପରେ ଫୋନ୍ ଆସିଲା, ବାର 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 କଲ୍ ଆସିଲା, ମୋ ନିଦ ଭାଙ୍ଗିଗଲା। ମୁଁ ସୋନାକୁ କହିଲି, ଯା, ଆଜି କ୍ଲେ କାମ ହେବାର ଅଛି, ଏବେ ବସି ଆମେ କ୍ଲେ କାମ କରିବୁ, ମାର୍କିଂ କରିଦେଇଛି ସୋନା। ମୁଁ କହିଲି, ନାଇଁ, ଯା ଟିକେ ଚା ବନାଅ, ଚା ପିଇବା, ଚା ପିଇ ସାରିକି କାମ କରିବା।
ଜୟ ଜଗନ୍ନାଥ।
ସୋନା ତାର ବସି ଚା ପିଇବା ପିଇ ଚାଲିଛି, ଆଉ କ'ଣ।
ଚା ସହିତ ଟୋଷ୍ଟ।
ଆଜି ଟିକେ ପାଗଟା ବର୍ଷାଳିଆ ପାଗ ଭଳିଆ, ମାନେ ଦେଖନ୍ତୁ, ବର୍ଷାଳିଆ ପାଗ ଭଳିଆ, ମାନେ ଖରା ନାହିଁ।
ଦେଖନ୍ତୁ ଦେଖନ୍ତୁ, ଗୋଟେ ପତ୍ର ବି ହଲୁନି। ଭାରି କଷ୍ଟ, ଭାରି ଗରମ ହଉଛି। ମଣିଷ ଟିକେ ଘରେ ପଶି ପଶିକି ରହିବ ଦିନ ସାରା, ଭାବିବ ଟିକେ 4ଟା ବେଳକୁ ଟିକେ ବାହାର ହେଇକି ଟିକେ ମୁଡ୍ ଫ୍ରେଶ୍ କରିକି ଆସିବ, ଟିକେ ପବନ ଫବନ ଟିକେ ଖାଇବ। ପବନ ଖାଇବ କ'ଣ, ପବନ ଟିକେ ଶୁଙ୍ଘି ବି ହବନି। ମାନେ ଟୋଟାଲ ପତ୍ର ହଲୁନାହିଁ।
ପତ୍ର ହଲୁନି, ବର୍ଷା ହବ ମତେ ଲାଗୁଛି। ନା, ପତ୍ର ଟିକେ ମାନେ କୋଉ ମାନେ ଏତେ ବଡ଼ ଗଛ ଦେଖନ୍ତୁ, ଦେଖନ୍ତୁ, ଏତେ ବଡ଼ ଗଛ, ଆମ୍ବ ଗଛ ଆକାଶରେ ଯାଇ ଲାଗିଛି, ଆମ୍ବ ଖାଲି ଫଳିଛି, ପତ୍ର ଟିକେ ବି ହଲୁନି ନା।
ପାଚିଗଲେ କେମିତି ନାଲିଆ ହେଇଯାଉଛି।
ହଁ ବା, ଆରେ ଆମ୍ବ ଗଛ ଏତେ ଉଞ୍ଚା ଆମ୍ବ ଗଛ, 100 ଫୁଟର ଆମ୍ବ ଗଛ ହବ, ତା ପତ୍ର ବି ହଲୁନି ଏତେ ଉଞ୍ଚାରେ ଥାଇକି। ଆଉ ଆମେ
ଦେଶୀ ଆମ୍ବ ଗଛ ପାଚିଲେ ପୁରା ନାଲି ହେଇଯାଉଛି। ନାଲି ହେଇକି ଯେତେବେଳେ ପୁରା ପାଚି ଯାଉଛି, ପୁରା ୟେଲୋ କଲର ହେଇଯାଉଛି।
ଆଉ ଆଜି କ'ଣ କହୁଥିଲୁ, ଗାଁକୁ ଯିବାକୁ ମନ ହେଲାଣି? ମୁଁ ଆଇଛୁ କେଇ ଦିନ ହବ, ଆଉ କଣ କହିଲୁ ମୁଁ ଗାଁକୁ
ହଁ, ଆଜି ଭିଡ଼ିଓ କଲରେ କଥା ହଉଥିଲି, ଦେଖିକି ସବୁ ଅଛନ୍ତି, ପିଣ୍ଡାରେ ବସୁଛନ୍ତି, ଗପ ସବୁ ଚାଲିଛି। ଭାରି ଇଚ୍ଛା ହଉଛି ଗାଁକୁ ଯିବାକୁ।
ଗାଁକୁ କ'ଣ ଏବେ ଆଉ ଯାଇ ହବ? ଏବେ ଆଉ ଗାଁକୁ ଯାଇ ହବନି। ଆମେ ଜୁଲାଇ ମାସରେ ଯିବା। ଆଉ ଏବେ କୋଉଠୁ ଆଉ ଯାଇ ହବ?
ହଁ, ରଜରେ ଯିବ କହୁଥିଲ।
ନା, ଆଉ ଏବେ ଯାଇ ହବନି ଟୋଟାଲି। ଯାଇକି ଜୁଲାଇ ମାସରେ ତୁ ଯିବୁ।
ଧୁଣ୍ଡି ଯଦି ଏ ବ୍ଲଗ ଦେଖିବ,
ହଁ, କ'ଣ କରିବ?
କହିବ, "ଆଁ, ଦାଦା କହୁଥିଲା ରଜରେ ଆସିବ, ଏବେ କଣ ମନା କଲ?"
ହଁ, ସିଏ କହିଲେ କ'ଣ ହବ? ମାନେ ମୋର ଆଉ ଛୁଟି ନାହିଁ ବା, ସତରେ ଆଉ ଛୁଟି ନାହିଁ। ଛୁଟି ବହୁତ କମ୍ ଅଛି ଏବେ।
ଛୁଟିର ବି ଗୋଟେ ଟେନସନ୍, କାହିଁକିନା ଏବେ ଗଲେ ପୁଣି ଜୁଲାଇରେ ଯିବାକୁ ପଡ଼ିବ, ବାପାଙ୍କର ପିଣ୍ଡ। ତାପରେ ଜୁଲାଇରେ ପୁଣି ଦଶହରା ଛୁଟିକି ଯିବ।
ବାପାଙ୍କ ଶ୍ରାଦ୍ଧ ଅଛି।
କେତେ ଛୁଟି? ଛୁଟି ଆଉ ନାହିଁ।
ଛୁଟି ଆଉ ନାହିଁ। ମାନେ ଆର୍ମି ବାଲା ଯେତେ ଛୁଟି ନେଉଛୁ, ତାଠୁ ମୁଁ ଅଧିକା ଛୁଟି ନେଇଗଲି ହେଲା।
ନିଅ, ଚା ପିଅ, ଚା ଥଣ୍ଡା ହେଇଗଲାଣି।
ଚା ପିଇଦେବା ଟିକେ।
ମ୍ୟାନ୍ ଇନ୍ ବ୍ଲାକ୍, ଦି ଜଣ ଯାକ କଳା ଗଞ୍ଜି ପିନ୍ଧି ଆଜି ବସି ପଡ଼ିଲେଣି କ୍ଲେ କାମରେ, କାହିଁକି ନା ଆଜି ଆମର clay day, clay work day। ଦେଖନ୍ତୁ ସାଙ୍ଗମାନେ, ମ୍ୟାନ୍ ଇନ୍ ବ୍ଲାକ୍ ଦି ଜଣ ଯାକ। ନା ନା ନା, ସିଏ ବି କରୁଛି କି? ତାକୁ ଗୋଟେ ଛୋଟ ପିସ୍ ଦେଇ ଦେଇଛ ବୋଧେ।
ସିଏ ଶିଖିଲାଣି ନା, କ୍ଲେ କାମ ସେ ଶିଖି ଯାଇଛି। ସିଏ ତାର ହେଇ ତାର ଏଇଟା ସିଏ କରିବ, ମୋର ଏଇଟା।
ତାକୁ ଏତେ ବଡ ଗୁଳାଟା ଧରେଇଛ, ସେ ଟାଣ କରିଦବ।
ନା, ସିଏ ଟାଣ କରିବ କ୍ଲେ। ସିଏ ମୋଠୁ ଭଲ କଣ କରୁଛି ଏବେ ନା କଣ?
ତା ବାପାକୁ ପୁଣି ଟ୍ୟୁସନ କରୁଛି ସେ। କହୁଛି, "ବାପା, ତମେ ରାଇଟ୍ ସାଇଡରେ କାହିଁ ବଳୁଛ? ଆମେ ତ ଲେଫ୍ଟ ରାଇଟ୍ ସାଇଡରେ ବଳୁଛୁ, ତମେ କେମିତି ଓଲଟା ବଳୁଛ?"
ଏତେ ଅଧିକ।
ଆକ୍ଚୁଆଲି ତମେ ଓଲଟା ବଳୁଛ, ଆମେ ତ ଏପଟୁଆ ବଳୁ, ତମେ ଏପଟୁଆ ବଳୁଛ କଣ?
ଯାହାର ଯୋଉ ପଟ ଯିଏ ଯେମିତି କରିପାରିବ, ଯାହାକୁ ଯେମିତି
ଯୋଉ ପଟ ସୁବିଧା। ହଁ, ସେଇଟା ଠିକ କଥା। ପୁଅର ମୋର ଗୋଟେ ପଟରେ ବଳୁ, ତା ବାପା ଟିକେ ଓଲଟା ପଟରେ ବଳୁଛନ୍ତି।
ହଁ, କାଇଁ ତମେ ସେଟା ଓଲଟା ହେଇପାରିବ?
ଆଁ?
ମାନେ ତମେ ସିଧା ବୋଲୁଛ ବୋଲି କଣ ଗ୍ୟାରେଣ୍ଟି ଅଛି? ମୁଁ ସିଧା ବୋଲୁଛି, ତମେ ମାନେ ଓଲଟା ବୋଲୁଛ।
ନା।
ନା।
ତମେ ଓଲଟା।
କିଏ, ମୁଁ ଓଲଟା?
ହଁ।
ହଁ।
ଆମର ଆମେ ବଳି ବଳି ଗଲେ ଆମ କ୍ଲେଟାକୁ ଲେଫ୍ଟ ସାଇଡକୁ ଆଡକୁ ଲମ୍ବି ଲମ୍ବି ଯିବ।
ମୋର ରାଇଟ୍ ସାଇଡ୍।
ତମେ ରାଇଟ୍ ସାଇଡ ଆଡକୁ।
ହଁ, ମୁଁ ଠିକ ଅଛି। ମୁଁ ମାନେ ରାଇଟ୍ ଯିଏ ବ୍ୟାଟିଂ କରନ୍ତି, ସେ ରାଇଟ୍ ସାଇଡ୍ କି ଇଏ କରିବେ, ତମେ ସବୁ ଲେଫ୍ଟ।
Batting, cricket.
ହଁ, ତୋ ମାମା ହଉଛି ଲେଫ୍ଟି ଆକ୍ଚୁଆଲି, ହେଲା, ସେଥିପାଇଁ।
ଆଜି ଆମର କ୍ଲେ ବଳା ଡେଟା, କାହିଁକିନା ଆଜି 400ଟା ବୋର୍ଡ଼ ଏକାଥରେ କ୍ଲେ ହେବ। ସେଇଥିପାଇଁ ଆମ ଛୋଟା ସ୍ୱାଇଁ ବୋହୂ ବସି ପଡ଼ିଛନ୍ତି କ୍ଲେ ମିକ୍ସ କରିବାରେ, ଆଉ ଆମ ବଡ଼ ସ୍ୱାଇଁ ବୋହୂ କ୍ଲେ ରୋଲ୍ କରିବାରେ। ସନ୍ଧ୍ୟା ଟାଇମ୍ଟା ଚା ଫା ପିଇକି ପୁରା ଫିଟ୍ ହେଇଗଲୁ। ଗରମ ହେଉଛି ପ୍ରବଳ, କିନ୍ତୁ ହେଲେ ବି ଟିକେ ମଝିରେ ମଝିରେ ଚା ଦରକାର ହେଉଛି। କ'ଣ ପାଇଁ? ମାଇଣ୍ଡଟା ଟିକେ ଫ୍ରେଶ୍ ରଖିବା ପାଇଁ, ଟିକେ ୱାର୍ମ ଅପ୍ ମିଳିବ ଚାଟା ପିଇଦେଲେ।
ଏଇ 24 ଇଞ୍ଚ ବୋର୍ଡ ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ଏଇ 24 ଇଞ୍ଚ ବୋର୍ଡ ପୁରା କାମ ପୁରା କମ୍ପ୍ଲିଟ୍ ହେଇଯାଇଛି ମହାପ୍ରଭୁଙ୍କର। ଖାଲି ମିରର ହବ, ରେଜିନ୍ ହବ, ଆଉ କିଛି ନାହିଁ। ଆଉ ଖାଲି ଟିକେ ଯୋଉ ଟାୱାର।
ଗୋଟେ ଫ୍ଲାୱାର ହବ। କ'ଣ ମିରର ପାଟି ହେଉଛି? ଏଇ ଏଇ ଏଇ।
ଦେଖ ଦେଖ।
କଣ ଆଉଛନ୍ତି? ପାଉଡର ନିଅ। ପଣ୍ଡ୍ସ ପାଉଡର।
ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ପଣ୍ଡ୍ସ ପାଉଡର ଯେଉଁ ଆସିଛି, ଏ ପଣ୍ଡ୍ସ ପାଉଡରଟା ଆମ ଏରିଆରେ ଛୋଟ ଡବାଟା ମିଳିବା ଟିକେ କଷ୍ଟ। ଏବେ ମିଳିଲାଣି, ଦୁଇ ଚାରିଟା ଜାଗା ଆମେ ରିସର୍ଚ୍ଚ କଲୁ, ଚାରି ଛଅଟା ଦୋକାନ ବୁଲିଲୁ, ଯେମିତି ଜାଣିଲୁ କି ହଁ, ଏଇ ଦୋକାନରେ ମିଳେ ବୋଲି। କାହିଁକିନା ଆମେ ଆଗରୁ ଜାଣିନଥିଲୁ, ଛୋଟ ଛୋଟ ପାନ ଦୋକାନ ଯେଉଁଟା, ସେଇଠି ସବୁ ମିଳେ। ଆଉ ମିଳୁନଥିଲା ବୋଲି ଗାଁକୁ ଯାଉଥିଲୁ। ଆଉ ପୂର୍ବଥର ଯେଉଁ ଗାଁକୁ ଯାଇଥିଲୁ, ମାମା ଏକାଥରେ ଜରିରେ 10-15 ଟଙ୍କା ଖଣ୍ଡେ ଦେଇ ଦେଇଥିଲେ ଛୋଟ ଛୋଟ ପାଉଡର ଗୁଡ଼ା, ଏ ରୋଲ୍ କ୍ଲେ ରୋଲ୍ କରିବା ପାଇଁ। ନନା ଯାଇକି ନେଇ ଆସିଥିଲେ। ହଁ, ପଣ୍ଡ୍ସ ପାଉଡର।
ପଣ୍ଡ୍ସ ପାଉଡର, ଯୋଉମାନେ କ୍ଲେ ରୋଲ୍ କରୁଛନ୍ତି, 10 ଟଙ୍କା ଦେଇକି ଏଇ ପାଉଡର ଆଣିବେ। ସମସ୍ତେ କହନ୍ତି ଏ ଯୋଉ ଏଇ କୋଉ
କୋଉ powder, any powder, any talcum powder, କିଛି ଗୋଟେ ପାଉଡର ହେଲେ
ପାଉଡର, ଏଇ ପଣ୍ଡ୍ସ ପାଉଡର ମୁଁ ଜାଣିବାରେ ଶସ୍ତା, ସୁନ୍ଦର, ମଜବୁତ।
ଆରାମସେ।
10 ଟଙ୍କାର ଆରାମସେ ଏଠି ଟିକେ ମିଳିବ, ଆପଣ କରିବେ କାମ।
ପାଉଡରଟା ଏଇଥିପାଇଁ ଦରକାର ହୁଏ କି ଯେତେବେଳେ ଆମେ କ୍ଲେଟା ରୋଲ୍ କରୁ, ହାତରେ ଆଉ ବୋର୍ଡ଼ରେ ନ ଚିପକିବା ପାଇଁ। ଯେଉଁ ଜାଗା ଉପରେ ରଖିକି କ୍ଲେଟା ରୋଲ୍ କରୁଛନ୍ତି, ସେ ସ୍ପେସ୍ ଉପରେ ନ ଚିପକିବ ଆଉ ହାତରେ ନ ଚିପକିବ, ସେଇଥିପାଇଁ ଟିକେ ଟିକେ ପାଉଡର ସ୍ପ୍ରିଙ୍କଲ୍ କରିକି ରୋଲ୍ କରିବା କଥା।
ଆଉ ଗୋଟେ ମୁଁ ଦେଖାଉଛି ସାଙ୍ଗମାନେ, ସେଇଠି ଦେଖନ୍ତୁ, ସୋନା ଦେଖାଉଛି।
ଏଇ ଦେଖନ୍ତୁ।
ଏଇ ମହାପ୍ରଭୁଙ୍କର କାମ ହେଇଯାଇଛି।
18 ଇଞ୍ଚ ବୋର୍ଡ।
ରେଜିନ୍ କାମ ସରିଛି।
18 inch board, resin work full complete ହେଇଯାଇଛି। ଏଇଟା ପଶାପାଲି ୱିଥ୍ ଫ୍ଲାୱାର ଏଇ ପ୍ୟାଟର୍ନଟା ହେଇଛି।
କେମିତି ହେଇଛନ୍ତି ମହାପ୍ରଭୁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଆମକୁ ସପୋର୍ଟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।